ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ବଡ଼ି ପକାଇବା। ବଡ଼ି ବିରି ଗ୍ରାଇଣ୍ଡିଙ୍ଗ କଲେ ବଡ଼ି ପଡ଼ିବ। କିଛି ବଡ଼ି କାଲିର ପଡ଼ିଛି, ସେ ଶୁଖିନି। ଆଜି ଆଉ ଥରେ ବଡ଼ି ପଡ଼ିବ। ଚାଲନ୍ତୁ ଆମେ ଏବେ ବିରି ଗ୍ରାଇଣ୍ଡିଙ୍ଗ କରିକି ବଡ଼ି ପକାଇବା। ଶୀତଦିନେ ଫାଷ୍ଟ ପ୍ରଥମେ ପ୍ରଥମେ ବଡ଼ି ଖାଇବାର ଗୋଟେ ଅଲଗା ମଜା ଥାଏ।
ଆଗକାଳରେ ବିରିଟାକୁ ନୋଳିକି ଯଦି ବଡ଼ି ପକାଉଛୁ, ତା'ର ଯେଉଁ ସ୍ୱାଦ, ହେଲେ ଆଜିକାଲି ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ବିରି ବଡ଼ି ପକା ହେଉଛି, କ'ଣ କରିବା, ବାଧ୍ୟ ସମସ୍ତେ କରିବା ପାଇଁ। ବିରି ବଟା ଏବେ ସରିଗଲା। ଏବେ ତାକୁ ଫେଣିବାର ସମୟ। ଯେତେ ବହୁତ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଫେଣି ପାରିଲେ ବଡ଼ିଟା ସେତେ ହାଲକା ରହିବ। ଦେଖନ୍ତୁ, ବିରି ଫେଣା ମୋର ସରିଗଲା। ବହୁତ ଭଲ ଭାବରେ ଫେଣି ହେଇଛି। ଦେଖନ୍ତୁ, ଫେଣିବାକୁ ତ ଅବଶ୍ୟ ଟିକେ କଷ୍ଟ ଲାଗେ, କିନ୍ତୁ ତା ବଡ଼ିର ଟେଷ୍ଟ ଆକ୍ଚୁଆଲି ଫେଣିଲେ ହିଁ ବାହାରିବ। ବହୁତ ହାଲକା ରହିବ ବଡ଼ିଟା, ହାଲକା ରହେ, ଖାଇଲେ ଭଲ ଲାଗେ। ସାଙ୍ଗମାନେ, ଏବେ ବି ତ ଭିଡ଼ିଓ ଚାଲିବ ଏମିତି, ଆଗକୁ ବହୁତ ଚାଲିବ, କିନ୍ତୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ ଜରୁର କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। Subscribe, subscribe, subscribe. ମା ବୃହଦମ୍ବା କ୍ରିଏସନ୍ ଚ୍ୟାନେଲ୍।
ଚାଲନ୍ତୁ, ସକାଳ ସରିଲା, ଏବେ ଟିକେ ଜଳଖିଆ କରିଦେବା। ଯାହା ବଡ଼ି ପକେଇବାକୁ ଯିବା।
ଏବେ ବହୁତ ଉପରକୁ ନେଇଗଲେଣି ବଡ଼ି ପକାଇବା ପାଇଁ। ଦେଖିବା ବାରିଆଡ଼େ ସେ କ'ଣ କରୁଛନ୍ତି, କେତେ ବାଟ କ'ଣ କାମ କଲେଣି, କ'ଣ ଦରକାର ହେଉଛି ବୋଧେ। ବାରିପଟରେ ଗୋଟେ ଜାଗାରେ ବହୁତ ଦୀପ ହେଇଥିଲା ତ ତାକୁ ହାଣିକି ସମାନ କରାଯାଉଛି। ସମାନ କଲେ କିଛି ଫୁଲ ଗଛ ଲାଗିବ। ଏବଂ ଦୁଇଟି କୁଣ୍ଡ ଅଛି, କୁଣ୍ଡ ଦୁଇଟିକୁ ଏବେ ମାଟି ଭରି କରି, ଦେଖନ୍ତୁ, ଦୁଇଟି କୁଣ୍ଡ ତାକୁ ମାଟି ଭରି କରିକି କିଛିଟା ଗଛ ସେଥିରେ ଲଗାଇବା। କୁଣ୍ଡ ଖାଲି ପଡ଼ିଛି ନା, ଅନଲେସ୍ ୟୁଜ୍ କାହିଁ କରିବା।
ଫୁଲ ଗଛ ମରି ମରି ଆସିଲାଣି, ତାକୁ ଆଉ କିଛି ଦିନ ପରେ ଏଇ ଫୁଲ ଗଛ ପାଣି ପାଉଥିଲେ ଫୁଲ ଫୁଟିବ। ଏ ଛୋଟ ଲଙ୍କାଟା ଦେଖ, ଟିକେ ଟିକେ କଢ଼ ଧଇଲାଣି। ଏ ଛୋଟ ଲଙ୍କା ଗଛଟା ଟିକେ ଟିକେ କଢ଼ ଧଇଲାଣି। ଏମିତି ଲଙ୍କା ଗଛ, ବାଇଗଣ ଗଛ ଏଇ କୁଣ୍ଡରେ ଲଗେଇଥିଲେ ଗୋଟେ ଯୋଡ଼େ, ଧୀରେ ଧୀରେ ଫଳ ଉଠିବ।
ଏବେ ଚାଲନ୍ତୁ, ସେ ଏକୁଟିଆ ବହୁତ ପରିଶ୍ରମ କଲେଣି, ତାଙ୍କୁ ଟିକେ ହେଲ୍ପ କରିଦେବା। ଆମେ ବି କିଛି ମାଟି ଫୁଟେଇକି ନେଇଯାଉଛୁ, କ'ଣ କହୁଛ? କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରିନୁ। ତେଣୁ ଯେକୌଣସି କାମ ଯଦି ଆଉ ଜଣଙ୍କୁ ସହଯୋଗ ମିଳିଯାଏ, କାମଟା ବହୁତ ଶୀଘ୍ର ସହଜ ହୋଇଯାଏ। ପରସ୍ପର ସହଯୋଗରେ ସବୁ କାମ ହେଇଯାଏ। କ'ଣ ସାଙ୍ଗମାନେ, ଠିକ୍ କହିଲି କି ନାହିଁ? ବାରି କାମ ଏବେ ବହୁତ ସରିଗଲା। ଚାଲନ୍ତୁ ଟିକେ ରୋଷେଇ କରିଦେବା। ମୁଁ ଏବେ ଛୁଇଁ ଆଳୁ ଭଜା ବସେଇ ସିଝେଇ ଦେଲିଣି। ସଜନା ଛୁଇଁ ସିଝେଇ ଦେଲା ପରେ ତାକୁ ବେସର ଦେଇକି ଭଜା କରିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରଡ଼କ୍ଟ ମୁଁ ଯେଉଁଟାକୁ ଅନଲାଇନ୍ରୁ ଅର୍ଡ଼ର କରିଛି। ମୋତେ ବହୁତ ସୁବିଧା ମିଳୁଛି। ଏଥିରେ ଚାରି ପ୍ରକାର ଜିନିଷ ରହିପାରିବ। ମୁଁ ଏଥିରେ ସୋରିଷ, ଜିରା, ଲୁଣ, ହଳଦୀ ଏଥିରେ ରଖେ।
ଏପଟେ କିଛି ରୋଷେଇ ସାରି ଦେଇକି ଯିବା ସେପଟେ ବୋଉ ଉପରେ ଛାତ ଉପରେ କ'ଣ ବଡ଼ି ପକାଉଥିବେ କି ନାହିଁ ଦେଖିଦେବା ଟିକେ, ନେଇକି ଯାଇଥିଲି ତ। ଚାଲନ୍ତୁ ଏବେ ଯିବା ଦେଖିବା।
ଚାଲ ଏବେ ଦେଖିବା କେମିତି ଆମ ବୋଉ ବଡ଼ି ପକାଉଛନ୍ତି।
ଆସନ୍ତୁ, ଛାତ ଉପରେ ଆମର ବଡ଼ି ପକା ହେଉଛି, ଟିକେ ଦେଖିବା। ବୋଉ କେତେ ସୁନ୍ଦର ବଡ଼ି ପକାଇ ଦେଉଛନ୍ତି। ଆରେ ପକାଇବା ଆରମ୍ଭ କରିଦେଲେଣି। ଖରା ବି ପଳେଇ ଆସିଲାଣି, ଜରି ତାତିଗଲେ ବଡ଼ି ପକାଇବା। ଏଇଟା କାଲିର ବଡ଼ି, କିଛି ଅଳ୍ପ ଛାଡ଼ିଛି, କିଛି ଛାଡ଼ିନି। ଏଇଟା ଆଉ ଟିକେ ଖରା ବୋଧେ ପାଇବ, ଛାଡ଼ିବ। ଦେଖନ୍ତୁ ଏବେ ଆମ ବଡ଼ି ଫେଣା ବି ବହୁତ ହାଲକା ହେଇଛି ବୋଲି କହୁଛନ୍ତି। ଭଲ ବଡ଼ି ପକାଉଛନ୍ତି। ଦେଖନ୍ତୁ କେତେ ଲାଇନ୍ ଅନୁସାରେ ସାଇଜ୍ରେ ଗୋଟେ ଏଲ୍ ଟାଇପ୍ର ସେ ବଡ଼ି ପକାଇଲେଣି। ଏବେ ଆମର ଆସିଲା ଲେମ୍ବୁ ଆଚାର, ୟାକୁ ବି କରାହେଇଛି। ତାକୁ ଗୋଟେ ବାଡ଼ିରେ ତାକୁ ସବୁଦିନ ଟିକେ ତଳ ଉପର ନ କଲେ ଲେମ୍ବୁଟା ସମ୍ପୂର୍ଣ୍ଣ ରୂପେ ସବୁଆଡ଼ୁ ଭଲ ଭାବରେ ସିଝିବନି। ଏ ଖରାରେ ହିଁ କେବଳ ଲେମ୍ବୁ ସିଝିବ, କୌଣସି ଚୁଲା ଦରକାର ନାହିଁ। ତ ଦେଖନ୍ତୁ, ଏ ଲେମ୍ବୁ ଖଟା ଆମର ସ୍ପେଶାଲ ଲେମ୍ବୁ ଖଟା ହେଇଛି। ଏ ଲେମ୍ବୁ ଖଟାଟି ଆଜିର ବ୍ଲଗ୍ଟି ଶେଷ ହେଉଛି। ପ୍ଲିଜ୍ ଲାଇକ୍ କରି କମେଣ୍ଟ କରି ଜଣାଇବେ ଯେ ଆମ ବଡ଼ି ଆଉ ଲେମ୍ବୁ ଖଟା ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ନିଜେ ବି ଘରେ ବନାଇବେ। ରଖୁଛି, ବାଏ ବାଏ।